ରାତି ପାହିଲେ ମହାପ୍ରଭୁଙ୍କ ସବୁଠାରୁ ବଡ଼ ଯାତ୍ରା ଘୋଷଯାତ୍ରା। କୋଟି କୋଟି ଜଗନ୍ନାଥ ପ୍ରେମୀ ମହାପ୍ରଭୁଙ୍କ ଏହି ଘୋଷଯାତ୍ରା ଦେଖିବାକୁ ଚାତକ ପରି ଚାହିଁ ରହିଛନ୍ତି। ଏମିତି ସମୟରେ କେହି କେହି ନିଆରା ଢଙ୍ଗରେ ରଥ ତିଆରି କରି ନିଜର ଭାବକୁ ପ୍ରକାଶ କରିଛନ୍ତି। ଶିଳ୍ପୀ ସୁବଳ ମହାରଣା ବିଶ୍ୱର ସବୁଠାରୁ କୁନି ରଥ ନିର୍ମାଣ କରି ଚର୍ଚ୍ଚାକୁ ଆସିଛନ୍ତି। ସୁବଳ ତିଆରି କରିଥିବା ରଥର ଉଚ୍ଚତା 1.5 ସେଣ୍ଟିମିଟର ଥିବାବେଳେ ଚଉଡ଼ା 1.4 ସେଣ୍ଟିମିଟର। ନିମ୍ବ, ବେଲ, ତୁଳସୀ ଏବଂ ଗୁଆ କାଠରେ 4 ଘଣ୍ଟାରେ ଏହି ରଥକୁ ନିର୍ମାଣ କରିଛନ୍ତି ସୁବଳ। ସେହିପରି ଯୁକ୍ତ 3ରେ ପାଠ ପଢୁଥିବା ପୁରୀର ଶାଶ୍ୱତ ରଞ୍ଜନ ସାହୁ ଦିଆସିଲି କାଠିରେ ବଳଭଦ୍ରଙ୍କ ତାଳଧ୍ୱଜ ରଥ ନିର୍ମାଣ କରିଛନ୍ତି। ସେଥିରେ 10,220ଟି ଦିଆସିଲି କାଠିର ବ୍ୟବହାର କରିଛନ୍ତି। ଏହି ରଥର ଉଚ୍ଚତା 32 ଇଞ୍ଚ ଥିବାବେଳେ ଚଉଡ଼ା ରହିଛି 14 ଇଞ୍ଚ। 11 ଦିନରେ ଏହି ରଥ ନିର୍ମାଣ କରିଛନ୍ତି ଶାଶ୍ୱତ। ରାଉରକେଲାର ବାସନ୍ତୀ କଲୋନୀରେ ରହୁଥିବା ଦଶମ ଶ୍ରେଣୀର ଛାତ୍ର ପୀୟୁଷ ନାୟକ କାଠ ଏବଂ ସୋଲରେ ପ୍ରସ୍ତୁତ କରିଛନ୍ତି ଏକ କାରୁକାର୍ଯ୍ୟପୂର୍ଣ୍ଣ ରଥ। 3.5 ଫୁଟର ରଥ ତିଆରି କରିବାକୁ ପୀୟୁଷଙ୍କୁ ଲାଗିଛି 20 ଦିନ। ତେବେ ମହାମାରୀ ଯୋଗୁଁ ଶ୍ରଦ୍ଧାଳୁମାନେ ସିନା ପୁରୀକୁ ଯାଇ ମହାପ୍ରଭୁଙ୍କର ରଥକୁ ଟାଣିବାର ସୁଯୋଗରୁ ବଞ୍ଚିତ ହେଉଛନ୍ତି, କିନ୍ତୁ ବଡ଼ ଦିଅଁର ଏମିତି କୁନି ରଥ ନିର୍ମାଣ କରି ଭକ୍ତମାନେ ସେମାନଙ୍କର ଭାବନାକୁ ପ୍ରକାଶ କରିଛନ୍ତି।
କହୁଥିଲି ଗିମ୍ବଲ ହାତ ହଲା କି ଦୋହଲା କି ଡେଇଁ ପଡ଼, କିଛି ଅସୁବିଧା ନାହିଁ।